ଥରେ ଗୃହକୁ ପ୍ରତ୍ୟାବର୍ତ୍ତନ କଲି, ମୋତେ ଗୋଟେ ଭଲ ଫିଲିଂ ହେଲା, ମନ ଉଲ୍ଲସିତ ହେଲା ଏବଂ ମୋ ନିର୍ବାଚନ ମଣ୍ଡଳୀ ସହିତ ସାରା ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ଲୋକେ ବି ସୁଯୋଗ ଦେଲେ, ଈଶ୍ୱର ବି ଆଶୀର୍ବାଦ ଦେଲେ।
ସାର୍, ପ୍ରଥମ ଥର ପାଇଁ ଆପଣ ଫେରିଲେ 10 ବର୍ଷ ପରେ, କିନ୍ତୁ ବିରୋଧୀ ଦଳ ଭୂମିକା।
ସେଇ ତ ଡେମୋକ୍ରେସିର ଚାର୍ମ, ବ୍ୟୁଟି, ଗଣତନ୍ତ୍ରର ସୌନ୍ଦର୍ଯ୍ୟ ତ ସେଇଟା। କେତେବେଳେ ସରକାରରେ ରହିବେ, କେତେବେଳେ ବିରୋଧୀ ଦଳରେ ରହିବେ, କିନ୍ତୁ ଯେଉଁ ଦଳରେ ଥାଆନ୍ତୁ, ଏଠି ଥାଆନ୍ତୁ, ସେଠି ଥାଆନ୍ତୁ, ରାଜ୍ୟବାସୀଙ୍କର, ଦେଶବାସୀଙ୍କର ସେବା କରିବା ହେଉଛି ଆମର କର୍ତ୍ତବ୍ୟ। ଆମେ ସରକାରରେ ଥିଲୁ, ଓଡ଼ିଶା ସେବା କଲୁ। ବିରୋଧୀ ଦଳରେ ରହିବୁ, ଓଡ଼ିଶାବାସୀଙ୍କ ସେବା କରିବୁ, ଓଡ଼ିଶାର ଆଶା ଆକାଂକ୍ଷାକୁ ପୂରଣ କରିବୁ।
କ'ଣ ଆପଣ ତର୍ଜମା କଲେ?
ନା, ଏପର୍ଯ୍ୟନ୍ତ କୌଣସି କମିଟି ଦଳର ସଭାପତି ଗଠନ କରିନାହାନ୍ତି କି ଆନୁଷ୍ଠାନିକ ଭାବରେ କୌଣସି ତର୍ଜମା ହେଇନି, ଅଣଆନୁଷ୍ଠାନିକ ଆଲୋଚନା ହେଇଛି।
ପରାଜୟର କାରଣ?
ମୁଁ ତ କହିଲି, ସେଟା ହେଉଛି ଗଣତନ୍ତ୍ରର ସୌନ୍ଦର୍ଯ୍ୟ, ବ୍ୟୁଟି ଅଫ୍ ଡେମୋକ୍ରେସି। ଯେ 24 ବର୍ଷ କାଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେ ଆଜି ନିଃସଙ୍କୋଚରେ ଆନନ୍ଦର ସହିତ ବିରୋଧୀ ଦଳରେ ବସିବେ। ଆପଣ ଆଜି ଦେଖିଲେ ନବୀନ ବାବୁଙ୍କୁ, ଆଜି ଆପଣ ଦେଖିଲେ ନବୀନ ବାବୁ କେତେ ଉଲ୍ଲସିତ ଥିଲେ, କେତେ ପ୍ରଫୁଲ୍ଲିତ ଥିଲେ। ତେଣୁ ଗଣତନ୍ତ୍ରରେ କେତେବେଳେ ଆପଣ ସରକାରରେ ରହିବେ, କେତେବେଳେ ବିରୋଧୀ ଦଳରେ ରହିବେ। ସେ ଆମର ନେତା, ସେ ଆମର ନେତା ଥିଲେ, ଆମର ନେତା ଅଛନ୍ତି, ଆମର ନେତା ଥିବେ ସେ।
ତାହେଲେ ଏଇ କଥା ଯେ ସେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା?
ମୁଁ କହିଲି ପରେ, ସେ ଆମର ନେତା ଥିଲେ, ଆମର ନେତା ଅଛନ୍ତି, ଆମର ନେତା ରହିବେ।
ସାର୍, ଆଉ ଗୋଟେ କଥା, ଏ ଯୋଉ ପାଣ୍ଡିଆନ ଏବଂ